ଥରେ ଜଣେ ଲୋକ ବୁଦ୍ଧଙ୍କୁ କହିଲା ଯେ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ବୁଦ୍ଧ କହିଲେ, ପଚାର। ସେଇ ଲୋକଟି କହିଲା, ମୁଁ ମୋ ଜୀବନରେ ଟିକିଏ ବି ଖୁସି ନାହିଁ, ସବୁବେଳେ ଦୁଶ୍ଚିନ୍ତାରେ ରୁହେ, ଜୀବନ ଜୀଇଁବାରେ ଟିକିଏ ବି ଆନନ୍ଦ ନାହିଁ। କ'ଣ ଆପଣ କହିପାରିବେ ଏମିତି କାହିଁକି ହୁଏ? ତାପରେ ବୁଦ୍ଧ କହିଲେ, ପ୍ରଥମେ ତମେ ତମ ଦୁଃଖର କାରଣ କୁହ ଯେ ଦୁଃଖ କେଉଁଥିପାଇଁ? ତ ସେଇ ଲୋକଟି କହିଲା, ଏ କେମିତିକା ପ୍ରଶ୍ନ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ପଚାରୁଛନ୍ତି? ତାପରେ ବୁଦ୍ଧ କହିଲେ ଯେ ଦୁଃଖ ତମର, ତମେ ଜାଣିବା ଦରକାର ଯେ ତମେ ଦୁଃଖୀ କ'ଣ ପାଇଁ ଆଉ ତା'ର କାରଣ କ'ଣ। ତାପରେ ଲୋକଟି ଆଶ୍ଚର୍ଯ୍ୟ ହୋଇ କହୁଛି, ହେ ବୁଦ୍ଧ, ଆପଣ ତ ଅନ୍ତର୍ଯାମୀ ଅଟନ୍ତି, ଆପଣଙ୍କୁ ସବୁ ଜ୍ଞାନ ଥିବ। ତାପରେ ବୁଦ୍ଧ କହିଲେ, ଏଇଆ ହିଁ ତମେ ଭୁଲ କରୁଛ ଯେ ତମେ ଅନ୍ୟର ଭରସାର ପାତ୍ର ଅଟ, ଯେ ଅନ୍ୟ ଜଣେ ମୋର ଦୁଃଖ କମ୍ କରିଦେବ, କିନ୍ତୁ ଏମିତି ହୋଇପାରିବ ନାହିଁ। ତମର ସମସ୍ୟାର ସମାଧାନ ତମେ ନିଜେ ହିଁ ବାହାର କରିପାରିବ। ମୁଁ ବି ତମ ଭଳି, କେବଳ ଫରକ ଏତିକି ଯେ ମୋ ଭିତରେ କୌଣସି ଆଶଙ୍କା ନାହିଁ ଆଉ ତମ ଭିତରେ ଅଛି। ଯେଉଁଦିନ ତମ ଭିତରେ ଆଶଙ୍କା ଦୂର ହେଇଯିବ, ତମକୁ ବି କୌଣସି ବୁଦ୍ଧଙ୍କ ନିକଟକୁ ଯିବାକୁ ପଡ଼ିବ ନାହିଁ। ତାପରେ ବୁଦ୍ଧ ସେଇ ଲୋକଙ୍କୁ କହିଲା, କ'ଣ ତମେ ଫୁଲ ନାଁ ଶୁଣିଛ? ଲୋକଟି କହୁଛି, ଫୁଲକୁ କିଏ ବା ନ ଜାଣେ? ତାପରେ ବୁଦ୍ଧ କହିଲେ, ତାହେଲେ ତମେ ଫୁଲ ଦେଖିଛ? ସେ ସକାଳେ ଫୁଟେ, ଦିନରେ ଖେଳେ ଆଉ ସନ୍ଧ୍ୟାବେଳେ ମଉଳିଯାଏ। ଯଦି ଫୁଲ ଜାଣିଥାନ୍ତା ଯେ ସେ ସନ୍ଧ୍ୟାରେ ମଉଳିଯିବ, ତାହେଲେ ସେ କେବେ ହେଲେ ଫୁଟି ନଥାନ୍ତା। ଠିକ୍ ଏହିଭଳି ଯଦି ତମେ ସବୁବେଳେ ଦୁଃଖକୁ ମନେ ରଖିବ, ତାହେଲେ କେବେ ହେଲେ ଖୁସି ହୋଇପାରିବ ନାହିଁ। ଏବେ ବି ତମ ଜୀବନରେ ବହୁତ ଜିନିଷ ଅଛି, ଏମିତି ବହୁତ କାରଣ ଅଛି ଯାହାଦ୍ୱାରା ତମେ ଖୁସି ହୋଇପାରିବ, ତାକୁ ତମେ ମନେ ପକାଇ ହସିପାରିବ, ଜୀବନର ଆନନ୍ଦ ନେଇପାରିବ। ଯେଉଁ ପର୍ଯ୍ୟନ୍ତ ତମେ ଏମିତି ନ କରିଛ, ତମେ ଖୁସି ରହିପାରିବ ନାହିଁ। ଏହା ତମ ଉପରେ ନିର୍ଭର କରେ, ତମେ ତାକୁ କେମିତି ଦେଖିବାକୁ ଚାହୁଁଛ। ମୁଁ କେବଳ ତମକୁ ରାସ୍ତା ଦେଖାଇ ପାରିବି, ବୁଝାଇ ପାରିବି, କିନ୍ତୁ ତମକୁ ସେଇ ରାସ୍ତାରେ ନିଜେ ଚାଲିବାକୁ ପଡ଼ିବ, ଅମଳ ତମକୁ ହିଁ କରିବାକୁ ପଡ଼ିବ। ଏସବୁ ଶୁଣି ଲୋକଟି କିଛି ସମୟ ଶାନ୍ତ ହୋଇଗଲା। ତାପରେ ଭାବିକି କହିଲା ଯେ ବୁଦ୍ଧ, ଯେ ମୋତେ ଗୋଟେ ଜିନିଷ ବୁଝା ପଡ଼ୁନାହିଁ, ଏହି ସମୟରେ ଏତେ ଗୁଡ଼ାଏ ସମସ୍ୟା। ତାପରେ ବୁଦ୍ଧ କହିଲେ, ଦେଖ, ଯଦି ତମକୁ କେହି କହିବ ଯେ ତମେ କାଲି ମରିବାକୁ ଯାଉଛ, ତାହେଲେ ତମକୁ ଏଇସବୁ ସମସ୍ୟା କିଛି ଲାଗିବ ନାହିଁ, ଏ ସମସ୍ୟା ସବୁ ଭୁଲିଯିବ, କାରଣ ତମେ ଜାଣିଥିବ ଯେ ତମେ ମରିବାକୁ ଯାଉଛ। ତାପରେ ଲୋକଟି କହୁଛି, ଆପଣ ତ ଠିକ୍ କହୁଛନ୍ତି। ବୁଦ୍ଧ କହିଲେ, ଏଇଟା ବି ବହୁତ ବଡ଼ ସମସ୍ୟା, ଜାଣିକି ହିଁ ମରିବାକୁ ଚାହୁଁଛ, ଏମିତି ହେଇପାରିବ ନାହିଁ। ତମକୁ ଏହା ବୁଝିବାକୁ ହେବ ଯେ ମୃତ୍ୟୁ ତ ଅଟଳ, ତାକୁ କେହି ବି ଅଟକାଇ ପାରିବେ ନାହିଁ। ଏହି ପ୍ରକାରେ ଜୀବନରେ କୌଣସି ବି ଜିନିଷ ଚାହିଁଲେ ମିଳିଯିବ ନାହିଁ। ଠିକ୍ ଏହି ପ୍ରକାରେ ସୁଖ ଦୁଃଖ ହେଉଛି ଜୀବନର ଗୋଟିଏ ଅଂଶ, ଆସିବେ ଆଉ ଯିବେ। ଯଦି ତମେ ଏହାକୁ ଜାଣିଯିବ, ନିଜ ଭିତରେ ସ୍ଥିରତା ଆସିଯିବ, ତମର ମନ ସ୍ଥିର ହେଇଯିବ। ମୁଁ କେବଳ ତମକୁ ରାସ୍ତା ଦେଖାଇ ପାରିବି। ଯଦି ତମେ ଭାବୁଛ ଯେ ଏଥିରୁ ତମ ସମସ୍ୟା ସବୁ ଦୂର ହେଇଯିବ, ତାହେଲେ ତମେ ଭୁଲ ଭାବୁଛ। ମୁଁ କେବଳ ତମକୁ ମାର୍ଗ ଦେଖାଇ ପାରିବି, ତମକୁ ସ୍ୱୟଂ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ତମେ ଅନ୍ୟ ଉପରେ ନିର୍ଭର କରୁଥିବ, ସେହି ପର୍ଯ୍ୟନ୍ତ ତମେ କୌଣସି ଜିନିଷର ସମାଧାନ କରିପାରିବ ନାହିଁ। ନିଜ ମନକୁ ଶାନ୍ତ କର, ସକାରାତ୍ମକ ରୁହ, ତମକୁ ସବୁ ଜିନିଷର ସମାଧାନ ମିଳିବ। ଆମ ଜୀବନରେ ଦେଖିବାକୁ ଗଲେ ଆମେ ମଧ୍ୟ ଏମିତି କରନ୍ତି, ସବୁବେଳେ ଦୁଃଖକୁ ଜାବୁଡ଼ି ଧରିଥାନ୍ତି। ଆମେ ସବୁ ଶୁଣନ୍ତି ଆଉ ଆମେ ସବୁ ଜାଣନ୍ତି ଯେ କେଉଁଟା ଭୁଲ କେଉଁଟା ଠିକ୍, କିନ୍ତୁ ତାକୁ ଆମ ଆଚରଣରେ ଲଗାଇ ପାରନ୍ତି ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଖୁସିକୁ ବୁଝିପାରିବା ନାହିଁ, ଏଇଟା ଜାଣିପାରିବା ନାହିଁ ଯେ ଆମ ପାଖରେ ଦୁଃଖୀ ହେବା ଜାଗାରେ ଖୁସି ହେବାର ବହୁତ କାରଣ ଅଛି, ସେ ପର୍ଯ୍ୟନ୍ତ ଖୁସିର ମୂଲ୍ୟକୁ ବୁଝିପାରିବା ନାହିଁ ଆଉ ସବୁବେଳେ ଦୁଃଖକୁ ଧରିଥିବା।
ଯେଉଁ ପର୍ଯ୍ୟନ୍ତ ଆମେ ଏହାର ତାତ୍ପର୍ଯ୍ୟ ନ ଜାଣିବା, ଆମକୁ ଆମ ସମସ୍ୟାରୁ ମୁକୁଳିବାର ରାସ୍ତା ମିଳିବ ନାହିଁ। ଆମକୁ ଜାଣିବାକୁ ହେବ ଯେ ନା ଅଧିକ ସୁଖ ଆମକୁ ଖୁସି ରଖିପାରିବ, ନା ଅଧିକ ଦୁଃଖ ଆମକୁ ଦୁଃଖୀ କରିପାରିବ। କେବଳ ଏହାର ଅନ୍ତରକୁ ବୁଝ ଆଉ ବାସ୍ତବିକତାକୁ ବୁଝ, ସବୁ ଠିକ୍ ହେଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।